ଆରମ୍ଭ ହୋଇଯାଇଛି ଖଣ୍ଡଗିରି ମହାକୁମ୍ଭ ମେଳା। ଆପଣମାନେ ଜାଣିଥିବେ, ମାଘ ସପ୍ତମୀଠୁ ଆରମ୍ଭ ହୋଇ ଏହି ମହାକୁମ୍ଭ ମେଳା ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ତେବେ ଆମେ ଆସିକି ପହଞ୍ଚି ଯାଇଛୁ ସେହି ଐତିହାସିକ ଖଣ୍ଡଗିରି ମହାକୁମ୍ଭ ମେଳାରେ। ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏହି ଖଣ୍ଡଗିରି ମହାକୁମ୍ଭ ମେଳାରେ ରାଜ୍ୟ ଏବଂ ରାଜ୍ୟ ବାହାରୁ, ଭାରତବର୍ଷରୁ କୋଣ ଅନୁକୋଣରୁ ସାଧୁ ସନ୍ଥ ନାଗା ବାବାଙ୍କ ସୁଅ ଛୁଟେ ଏହି ଐତିହାସିକ ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭ ମେଳାକୁ। ତେବେ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି କି ନାଗା ବାବାଙ୍କ ସୁଅ ଛୁଟୁଛି ଏଠି। ନାଗା ବାବା ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଯାହା ବି ତାଙ୍କର ମନସ୍କାମନା ରହିଛି, ତାହା ସେ ସାଧୁ ବାବାଙ୍କୁ ଜଣାଉଛନ୍ତି। ତା ମନସ୍କାମନାକୁ ପୂରଣ କରିବା ଆଶାରେ ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ତାଙ୍କ ସୁଅ ଛୁଟିଛି ଏହି ଖଣ୍ଡଗିରି କୁମ୍ଭ ମେଳାକୁ। ମୁଁ ଆପଣମାନଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି କି ଏଠି ତିନି ଠାକୁରଙ୍କୁ ସ୍ଥାପନା କରାଯାଇଛି ଏବଂ ଯଜ୍ଞ କରିବା ସହିତ ନାଗା ବାବା ସାଧୁ ସନ୍ତଙ୍କର ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଏଇ ଗଗନ ପବନ। ସାରା ଖଣ୍ଡଗିରି ପ୍ରକମ୍ପିତ ହେଉଛି ଏବଂ ଏହି ଆଧ୍ୟାତ୍ମିକ ପରିବେଶରେ ଖଣ୍ଡଗିରି ଏକ ବାତାବରଣ, ଆଧ୍ୟାତ୍ମିକ ବାତାବରଣ ପରିବେଶ ସୃଷ୍ଟି ହୋଇଛି। ଆଉ ଏହି ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭ ମେଳାରେ ବିଭିନ୍ନ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସିଥାନ୍ତି ଆଶାରେ ଏବଂ ତାଙ୍କର ଆଶା ଥାଏ ପୂରଣ କରିବା ପାଇଁ କି କ'ଣ ସାଧୁସନ୍ଥ ବାହାରୁ ଆସନ୍ତି ବା ରାଜ୍ୟ ବାହାରୁ, ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ବାବାମାନେ ଆସନ୍ତି। ତାଙ୍କ ପାଖରେ ତାଙ୍କ ଆଶା ଯାହା ବି ଥାଏ ତାଙ୍କର ବାବାଙ୍କୁ ଜଣାନ୍ତି ଏବଂ ଆଶୀର୍ବାଦ କାମନା କରନ୍ତି। ଆଶୀର୍ବାଦ କାମନା କରି ଖୁସିରେ ଯାଆନ୍ତି ଆମେ କହିପାରିବା। ତେବେ ଆପଣମାନେ ଦେଖିପାରୁଥିବେ, ମାତାମାନେ ବି ଅଛନ୍ତି। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ, ଟିକେ ଆପଣଙ୍କ ପରିଚୟ ଦେବେ। ଖଣ୍ଡଗିରି କୁମ୍ଭମେଳାକୁ ଆସିଛନ୍ତି?
ଶାସ୍ତ୍ରୀ ନଗର।
ଶାସ୍ତ୍ରୀ ନଗରରୁ ଆସିଛନ୍ତି। ଆଗରୁ କେବେ ଆସିଥିଲେ ଖଣ୍ଡଗିରି କୁମ୍ଭମେଳାରେ?
ହଁ, ସବୁ ବର୍ଷ ଆସୁଛୁ।
ଆସିଛନ୍ତି। କ'ଣ ସାଧୁ ବାବାଙ୍କୁ ଦେଖିଲେ, କ'ଣ ଜଣେଇଲେ, କ'ଣ ଆପଣଙ୍କ ମନସ୍କାମନା ଥିଲା, କ'ଣ ଆଶା ଥିଲା, କେଉଁ
ନାଇଁ, ସେମିତି କିଛି ନାହିଁ, ବାସ୍ ଆଶୀର୍ବାଦ ନେଲୁ, ବାସ୍ ସେତିକି।
ଆଶୀର୍ବାଦ ନେଇଗଲେ। କେତେ ବର୍ଷ ହେଲାଣି ଆସୁଛନ୍ତି?
ହେଇଗଲାଣି 7-8 ବର୍ଷ ହେଲାଣି। ଅବଭିୟସଲି ଭୁବନେଶ୍ୱରରେ ମେଳା ହେଲେ ତ ଭଲ ହିଁ ଲାଗିବ, ବଟ୍ ଏଠି ଯେହେତୁ ଏଇଭଳିଆ ଯଜ୍ଞ ସବୁ ହେଉଛି ତ ଶାନ୍ତି ଲାଗେ।
ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ, ଆପଣଙ୍କ ପରିଚୟ ଦେବେ?
ଏକାମ୍ର ବିଲାରୁ।
ଏକାମ୍ର ବିଲାରୁ ଆସିଛନ୍ତି। ଆଉ ଖଣ୍ଡଗିରି ମେଳାକୁ ଆଗରୁ କେବେ ଆସିଥିଲେ ନା ପ୍ରଥମ ଥର ପାଇଁ?
ଆମେ ରହିଲାଠୁ ଆସୁଛୁ ସବୁବେଳେ।
ସବୁବେଳେ ଆସୁଛନ୍ତି। କ'ଣ ଭେଟିଲେ ସାଧୁ ସନ୍ଥ ବାବା?
ସାଧୁ ସନ୍ଥ ବାବାକୁ ଦେଖିକି ହାତ ପାତ
ଏବେ ଆସି ପହଞ୍ଚିଲୁ, ଏବେ ଆସି ପହଞ୍ଚି ଭେଟିନୁ।
ଭେଟି ନାହାନ୍ତି। ଏଇ ପରିବେଶ ବାତାବରଣ କେମିତି ଲାଗୁଛି?
ଭଲ ଲାଗୁଛି, ଆଧ୍ୟାତ୍ମିକ ପରିବେଶ ପୁରା ଲାଗୁଛି।
ମାନେ କ'ଣ ମାନେ
ଏଠି ଆସିଲେ ବାହାରେ କ'ଣ ହେଉଛି କ'ଣ କିଛି ଜଣା ପଡ଼ୁନି, ପୁରା ଚେଞ୍ଜ ହେଇଯାଉଛି।
ଆଧ୍ୟାତ୍ମିକ ପରିବେଶ। କେତେ ଥର ମାନେ ଆସିଛନ୍ତି? ପ୍ରତିବର୍ଷ ଆସନ୍ତି?
ହଁ, ପ୍ରତିବର୍ଷ ଆସୁଛି, 20-25 ବର୍ଷ ହେଇଗଲା ଆସୁଛି। କିନ୍ତୁ ବାବା ପାଖକୁ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ବାବା ପାଖକୁ ଯିବି। ଆଜ୍ଞା।
ମନସ୍କାମନା ରହିଛି, କ'ଣ ଆଶା ରହିଛି, ବାବାଙ୍କୁ ଜଣେଇଦେବେ।
ଏ ଘରର ପରିସ୍ଥିତି ନେଇକି ଆଉ ବାପା ମା କେମିତି ଭଲ ଇଏ ରହିବା ପାଇଁ ତ ଆଉ।
କ'ଣ ଲାଗୁଛି, ସତରେ କ'ଣ ସାଧୁ ସନ୍ଥ ମାନେ ଏମିତି ମାନେ କିଛି ଅସୁବିଧା ହେଲେ, ପଡ଼ିଲେ କି ପରିସ୍ଥିତି ହେଲେ କ'ଣ ଠିକ ସତରେ କରିଦେବେ?
ସେ ଉପରବାଲାଙ୍କ ଉପରେ ଯାହା ନିର୍ଭର କରିବ, କପାଳେ ଯାହା ଲେଖାଥିବ ସେୟା ହିଁ ହେବ। ତ କିଛି କରିପାରିବାନି ନା, ସେମାନେ କହିଲେ ବି କହିପାରିବନି, ଉପରବାଲା ଯାହା ଚାହିଁଥିବେ ସେୟା ହିଁ ହେବ।
ଆଉ ଆଜି ଯୋଉ ଯାତ୍ରା ପଡୁଛି, ଯାତ୍ରା ଦେଖିବେ ନା ନାଇଁ?
ଯାତ୍ରା ମୋତେ ସେଟା ଦେଖିବା ଭଲ ଲାଗେନି, କାରଣ ଆଜିକାଲି ଯେଉଁ ପରିସ୍ଥିତି ଏମିତି ହେଉଛି, ଫ୍ୟାମିଲି ନେଇ ଦେଖିବାଟା ବି ଭଲ ଲାଗୁନି ଦେଖିବା ପାଇଁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ମାନେ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ବାବାଙ୍କ ପାଖକୁ ଆସୁଛନ୍ତି କିଛିଟା ଆଶା ପୂରଣ ହେବା ପାଇଁ, ମନସ୍କାମନା, କିଛିଟା ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆସୁଛନ୍ତି ବାବାଙ୍କ ପାଖକୁ ଏବଂ ବହୁତ ଲୋକ ଆସୁଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି ବାବାଙ୍କ ପାଖକୁ ତାଙ୍କର ଆଶୀର୍ବାଦ ନେବା ପାଇଁ। ତେବେ ଚାଲନ୍ତୁ କଥା ହେବା, ଆଗକୁ ଯିବା, ଆମ ବାବା କେତେ ଜଣ ଅଛନ୍ତି ତାଙ୍କ ସହିତ କଥା ହେବା, ଆଲୋଚନା ହେବା।
ଆମେ ଆସିଲୁଣି ଆସିକିନା 4 ତାରିଖରୁ। କିଛି ଖରାପ ନି, ସେମିତି କିଛି ଭଲ। ଆଉ ଯାହା ସବୁ ସୁବିଧା କରାହେଇଛି, କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଖରାପ ନାହିଁ। ଆଉ ଯେହେତୁ ସାଧୁ ସନ୍ନ୍ୟାସୀ ମାନଙ୍କର ଖିଆଲ ବି ରଖୁଛନ୍ତି, ଯେହେତୁ ସାଧୁ ସନ୍ନ୍ୟାସୀ ଆସିଛନ୍ତି କାହିଁ କାହିଁ ବାଟରୁ, ତେଣୁ ସାଧୁ ସନ୍ନ୍ୟାସୀଙ୍କର ସେମିତି ତ ଏଇଭଳିଆ ମା ଦେଖୁଛନ୍ତି, ଏଇଭଳିଆ ଗହଳି ଆପଣ ନିଜେ ବି ଦେଖୁଛନ୍ତି। ଏଣୁକରି ମୁଁ ଆଉ କ'ଣ କହିବି? ଏଠି ମୁଁ ଦେଖୁଛି ହଜାର ଲୋକ ଆସୁଛନ୍ତି, ହଜାର ଲୋକ ଯାଉଛନ୍ତି, ଏମିତି ଚାଲିଛି। ଆମେ ଜଗତ ଯେହେତୁ ମଙ୍ଗଳ କରିବାକୁ ଆସିଛୁ, ଲୋକଙ୍କର ମଙ୍ଗଳ କାମନା କରୁଛୁ। ଯେହେତୁ ଆମର ଇଏ ହେଉଛି ମା ହାତିଆଶୁଣୀ ପୀଠ, ଉତ୍ତର ଦ୍ୱାରର ଦେବୀ।
ହେଲା, ସେଇଠୁ ଆମେ ଆସିଛୁ। ବାବା ଥିଲେ ସନ୍ନ୍ୟାସୀ, ସିଏ ଚାଲିଗଲେଣି। ଏବେ ଗଲେ ମାଆଙ୍କର ଏ ନୀତିକାନ୍ତି ଅଛି କରିବା ପାଇଁ, ବାବାଙ୍କର ବଟ ଶିଷ୍ୟ ସିଏ ଗଲେ। ତାପରେ ଆମର ମାଆଙ୍କର ଯାହା ଆମେ ତାଙ୍କ ସହିତ ଥାଉ, ଯେହେତୁ ଦୁବ ଝାଡ଼ୁ ଏଇସବୁ ଆମେ ମାଆଙ୍କର ଝାଡ଼ୁ ପୋଛା କରୁ।
ଯୋଉ ଭକ୍ତମାନେ ଆସୁଛନ୍ତି, ଗୋଟେ ଆଶାରେ ଆସୁଛନ୍ତି କି କିଛିଟା ମନସ୍କାମନା ରହିଛି ପୂରଣ ଏଇଟା କଣ ସତରେ ପୂରଣ ହେବ?
ନିଶ୍ଚିନ୍ତ ଇଏ ଅଛି ତ, ନିଶ୍ଚିନ୍ତ ନିଶ୍ଚିନ୍ତ। କାହିଁକି ନା ଇଏ ଖଣ୍ଡଗିରି ଇଏ ଅଛି ପୂର୍ବାପୂର୍ବରୁ ଅଛି, ବହୁତ ପୂର୍ବରୁ ଅଛି। ଯେହେତୁ କାହିଁକି ନା ଆସିଲେ ଏଠି ଯିଏ ସାଧୁ ସନ୍ନ୍ୟାସୀକି ଦର୍ଶନ କରିବ, ସାଧୁ ସନ୍ନ୍ୟାସୀ ଯେଉଁଟା କଲ୍ୟାଣ କରନ୍ତି, ସେଇଟା ତାଙ୍କର ଗ୍ରହଟାକୁ ସାଧୁ ସନ୍ନ୍ୟାସୀ ନିଅନ୍ତି। ପ୍ରକୃତ ଯଦି ସାଧୁ ହେଇଥିବ। ଆମେ ସମସ୍ତେ ଖାଲି ଭେଷ କରି ବସି ପଡ଼ିଲେ ସେଠି ସାଧୁର ଇଏ କୁହାଯାଏ ନାହିଁ କି ସାଧୁର।
ଖଣ୍ଡଗିରିରେ ଏବେ ସାଧୁସନ୍ଥଙ୍କ ସହିତ ବହୁତ ଭଣ୍ଡ ବାବା ବି ବୁଲୁଛନ୍ତି, ଯୋଉମାନେ କି ତାଙ୍କର ବେଶଭୂଷାକୁ ପୁରା ଚେଞ୍ଜ କରିକି ଏଠି ବୁଲୁଛନ୍ତି। କେମିତି ତାଙ୍କୁ ଚିହ୍ନିବା?
ନିଶ୍ଚିନ୍ତ ମା, ଗୋଟେ ଜିନିଷ ହେଉଛି ଭକ୍ତିରୁ ଅଟୋମେଟିକ୍ ଜଣାପଡ଼ିବ ଆପଣ କ'ଣ, ଆପଣ କେମିତି, ଆପଣ କେଉଁ ଟାଇପ୍ର ଲୋକ, ଅଟୋମେଟିକ୍ ଜଣାପଡ଼ିଯିବ ମା। ଏଥିରେ କୌଣସି ଭୁଲ ନଥାଏ। ତ ଏଥିରେ ଅଟୋମେଟିକାଲ ଆଜି ଧରି ହେବ। ଆପଣ ଯେମିତି ପଲିଟିକାଲ ସାଇନ୍ସ ଉପରେ ଦେଖନ୍ତୁ କି ସାଧାରଣତଃ ଉପରେ ଦେଖନ୍ତୁ, ଆପଣ ସଠିକ୍ ଭାବରେ ଧରିପାରିବେ, ଏଥିରେ କୌଣସି ଭୁଲ ନାହିଁ। ଆଉ ଏଇ ହେଉଛି ଭଗବାନଙ୍କର ଇତିହାସ। ଭଗବାନଙ୍କର ଯିଏ ବିଶ୍ୱାସ କଲା ସିଏ ନିହାତି ପାଇଲା। ରହିଲେ।
ଖାଇବା ରହିବା ବ୍ୟବସ୍ଥା କେମିତି କ'ଣ କରାଯାଇଛି ଏଠି ପ୍ରଶାସନ ପକ୍ଷରୁ?
ସକାଳୁ ଉପମା ଦିଆଯାଉଛି, ଉପମା କେଉଁଦିନ ଭଜା, ଆଉ ଖରାବେଳେ ଭାତ। ଆଜି ତ ଭାତ ଡାଲମା ଦେଇଥିଲେ, ଆଉ ଖଟା ଦେଇନଥିଲେ। ଆଉ ଖାଲି ଏଇସବୁ ଚେଞ୍ଜ ଯଦି ଚେଞ୍ଜ କରି ଟିକେ ଦିଅନ୍ତେ ଭଲ ହୁଅନ୍ତା। ଏଇ ଡେଲି ଖାଇବା, ଡେଲି ଖାଇବା, ଏ ପ୍ରକାର ଖାଇବାକୁ ଆଉ କିଛି ବି ଭଲ ଲାଗୁନି। ଡେଲି କେତେ ଭାତ ଡାଲମା ଖାଇବେ? କିଛି ଆଉ ଟିକେ କିଛି ସାଧା ଯେମିତି ନା ନାଇଁ, ଏଇସବୁ ଜିନିଷ ପ୍ଲେନ୍ ଡାଲିଟେ ହେଲା କି ଆଉ କ'ଣ ଟିକେ ଯଦି ପନିର ଟିକେ ଦିଅନ୍ତେ କି ଅନ୍ୟ କୌଣସି ଜିନିଷ କି ସାଧା ତରକାରୀ ଟିକେ ହେଉ, ଏଇସବୁ ସବୁବେଳେ ଆସିକି ମସଲା ଜିନିଷ ନୁହଁ, କାହିଁକିନା ସିମ୍ପଲ୍ ଭାବରେ ଏଇସବୁ ଜିନିଷ। ଆଉ ଆମର ଲେମନ୍ ଟି ଚା ଦିଆହେଉଛି, ଲେମନ୍ ଟି ଚା ଯେତିକି ସାଧୁ ସନ୍ନ୍ୟାସୀ ସମସ୍ତଙ୍କୁ ଦେଉଛନ୍ତି। ଆଉ ସାଧୁ ଆମେ ସମସ୍ତେ ଚାହାଟା ଦେଲେ ସେତେବେଳେ ଆମେ ଆଣିକିନା ଦିଅନ୍ତି, ଆଉ ଆମେ ତାକୁ ଇଏ।
ଠିକ ଅଛି, ଓକେ, ଯିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମେ କଥା ହେଉଥିଲୁ, ବାବାଙ୍କ ସହିତ କଥା ହେଉଥିଲୁ, ଭକ୍ତମାନଙ୍କ ସହିତ କଥା ହେଉଥିଲୁ, କାହିଁ କେଉଁ ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତମାନେ ଏବଂ ବାବାଙ୍କ ପାଖକୁ ଆସିଛନ୍ତି କିଛିଟା ଆଶୀର୍ବାଦ କାମନା କରିବା ପାଇଁ। ଏବଂ ଆହୁରି ବି ସାଧୁସନ୍ଥ ନାଗା ବାବାମାନେ ମଧ୍ୟ ଆସୁଛନ୍ତି ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ। ତ ନିଶ୍ଚିନ୍ତ ଭାବରେ ମାନେ ଭକ୍ତମାନଙ୍କର ସୁଅ ଦିନକୁ ଦିନ ଛୁଟୁଛି ଏହି ଖଣ୍ଡଗିରି ମହାକୁମ୍ଭ ମେଳାକୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ରଙ୍କ ସହିତ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।